ନାବାଳିକାଙ୍କ ସହ ନାବାଳକ ବି ଅସୁରକ୍ଷିତ। ପୋଲିସ ଫୋକସ୍ରେ ଜୁଭେନାଇଲ୍ ଜଷ୍ଟିସ୍। ଆଗରୁ ନାବାଳିକାଙ୍କୁ ଯୌନ ନିର୍ଯାତନାର ଖବର ଆସୁଥିଲା, ହେଲେ ଏବେ ଏହା ସହ ତାଳ ଦେଇ ବଢୁଛି ନାବାଳକଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ। ମାତ୍ରାଧିକ ସୋସିଆଲ ମିଡିଆର ବ୍ୟବହାର, ଗୁଣାତ୍ମକ ଶିକ୍ଷାର ଅଭାବ ଯୋଗୁଁ ଏହା ବଢୁଛି। ପକ୍ସୋ ମାମଲା ବଢ଼ିବା ପରେ ଏହାକୁ ନେଇ ହୋଇଥିବା ମାନସ ମନ୍ଥନରେ ଏଭଳି ଆଲୋଚନା ହୋଇଛି। ପର୍ନୋଗ୍ରାଫି, ଫେକ୍ ୱେବସାଇଟ୍ ଜରିଆରେ ଠକେଇ, ନିଶା କାରବାର ଭଳି ମିଛ ଅଭିଯୋଗ ଆଣି ଡିଜିଟାଲ ଆରେଷ୍ଟ, ଅଭିଭାବକଙ୍କୁ ବ୍ଲାକମେଲ ଭଳି ଘଟଣା ସାମ୍ନାକୁ ଆସୁଛି। ଏମିତିକି ଗେମିଂ ଆପ୍ ଜରିଆରେ କୁନି ପିଲାଙ୍କୁ ଶିକାର କରୁଛନ୍ତି ସାଇବର ଠକ, ଯାହାକୁ ରୋକିବା ଦିଗରେ ଫୋକସ୍ କରିଛି କମିଶନରେଟ୍ ପୋଲିସ। ବ୍ୟସ୍ତବହୁଳ ଜୀବନରେ ବାପା ମା ପିଲାଙ୍କ ଧ୍ୟାନ ରଖୁନଥିବା ଓ ଯୌଥ ପରିବାରର ଅଭାବ ଏହାର ଅନ୍ୟତମ କାରଣ ବୋଲି କୁହାଯାଉଛି।
ସିଭିଲ ସୋସାଇଟି, ଏକ୍ସପର୍ଟ ପିପୁଲ ଏମାନଙ୍କ ସାଙ୍ଗେ ଗୋଟେ କରିକି ଗୋଟେ ଡିଜାଇନ୍ କରିଛନ୍ତି, ଯାହାଠୁ ଆମେ ଥାନାର ଷ୍ଟାଫ୍ ଆସିକି ବି ତାର ସେନ୍ସିଟାଇଜେସନ୍ ନେଉଛନ୍ତି। ଏଇ ସେନ୍ସିଟାଇଜେସନ୍ ବିଶେଷ କରି ଟାର୍ଗେଟେଡ୍ ଅଛି ସ୍ପେସିଫିକ୍ ନିଡ୍ସ ଅଫ୍ ଚାଇଲ୍ଡ, जो ଯାହାକୁ ଆମେ ଜୁଭେନାଇଲ୍ କହୁଛୁ, ଏଟା child in conflict with law ଏବଂ ସ୍ପେସିଫିକ୍ ଆବଶ୍ୟକତା ଯାହା କମ୍ୟୁନିଟିକୁ ରହୁଛି, LGBT community.
ପିଲାମାନଙ୍କ ପାଇଁ ଆମର ଲକ୍ଷ୍ୟ ହେଉଛି ଗୋଟେ ସେଫ୍ କମ୍ୟୁନିଟି ତିଆରି କରିବା। ସେଫ୍ କମ୍ୟୁନିଟି ତିଆରି କଲେ କ'ଣ ହେବ ନା, ସବୁ ପିଲା ସ୍କୁଲକୁ ଯିବେ, ସବୁ ପିଲା ତାଙ୍କର ଯେଉଁ ଏଣ୍ଟାଇଟେଲମେଣ୍ଟ ଅଛି ପାଇବେ। ସେଥିରେ ଯେଉଁ ପିଲାମାନେ ସେଗ୍ରିଗେଟ୍ ହେଇଯାଉଛନ୍ତି, ସେ ପିଲାମାନେ ଆଉ ସେଗ୍ରିଗେଟ୍ ହେବେନି।
ଶିଶୁ ଚାଲାଣ ରୋକିବାକୁ ଟେକ୍ନିକାଲ ସପୋର୍ଟ ଏଜେନ୍ସି ପକ୍ଷରୁ ତିଆରି ହୋଇଛି ସ୍ପେଶାଲ ସେଲ୍। କୋର୍ଟ ପକ୍ଷରୁ ଜାରି ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ ଲାଗି ବି ନିର୍ଦ୍ଦେଶ ରହିଛି। ସେପଟେ ସୁସ୍ଥ ସମାଜ ଗଢ଼ିବା ଦିଗରେ ପୋଲିସ, ଏନ୍ଜିଓ ତଥା ଅଭିଭାବକଙ୍କ ସହଯୋଗ ଆବଶ୍ୟକ ଥିବା କହିଛନ୍ତି ସମାଜସେବୀ।
ଚାଇଲ୍ଡ ୱେଲଫେୟାର କମିଟିରେ ମଧ୍ୟ child in need of care and protection ସହିତ ଆମେମାନେ କାମ କରୁଛୁ। ତ କେମିତି ଗ୍ରାସରୁଟ୍ ଲେଭେଲକୁ ଯାଇକି ଆମେମାନେ ପିଲାମାନଙ୍କର ବେଷ୍ଟ ଇଣ୍ଟରେଷ୍ଟ ପାଇଁ କାମ କରିପାରିବୁ, ସେଥିପାଇଁ ଆଜିର ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା କି ସମସ୍ତେ କୋଲାବରେଟିଭଲି କେମିତି କାମ କରିପାରିବା।
ବର୍ତ୍ତମାନ ମେଲ୍ ସେକ୍ସୁଆଲ୍ ହାରାସମେଣ୍ଟ ବି ବଢ଼ିଗଲାଣି। ଖାଲି ସେଇଟା ନୁହେଁ, ମେଲ୍ ସେକ୍ସୁଆଲ୍ ହାରାସମେଣ୍ଟ ବି ବଢ଼ିଗଲାଣି। ମାନେ ଆଗରୁ ଆମେ ଥିଲା ଝିଅମାନେ ସେଫ୍ ନଥିଲେ, ଆଜିକାଲି ବର୍ତ୍ତମାନ ପୁଅ ବି ସେଫ୍ ନାହାନ୍ତି। ତ ସେଇ ସିଚୁଏସନ୍ ବି ଆସିଲାଣି, ପହଞ୍ଚିଲାଣି। ଆଉ ଖାଲି ସେକ୍ସୁଆଲ୍ ହାରାସମେଣ୍ଟ ନୁହଁ, ଯଦି ୟୁଥ୍ ମାନଙ୍କ କଥା ଆମେ ଦେଖିବା, ଇଭେନ୍ ସେମାନେ ମଧ୍ୟ ଫସିକି ତାଙ୍କୁ ମଧ୍ୟ ବ୍ଲାକମେଲିଂ କରୁଛନ୍ତି ଗାର୍ଲଫ୍ରେଣ୍ଡ ମାନେ।
ରାମ ମନ୍ଦିର ସାମ୍ନାରୁ ପିଲା ଚୋରି, ଡେଲାଙ୍ଗ ରତନପୁରରେ ଶିଶୁ ସହ ଅପ୍ରାକୃତିକ ଯୌନ ସମ୍ପର୍କ ଓ ହତ୍ୟା, ପାଞ୍ଚଗାଁ ଓ ପଳାଶୁଣୀରୁ ଛାତ୍ର ନିଖୋଜ। ରାଜଧାନୀ ଆଖପାଖରେ ଗୋଟିଏ ପରେ ଗୋଟିଏ ଶିଶୁ ନିର୍ଯାତନା ମାମଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସାରା ରାଜ୍ୟରେ ପ୍ରତିଦିନ ଏମିତି କେତେ ଘଟଣା ଘଟୁଥିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।